ଘଟଣାସ୍ଥଳରେ ମଧ୍ୟ ସଦର ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଏବଂ କଣ କଣ ଡେଭଲପମେଣ୍ଟ ହେଇଛି ତାଙ୍କ ପ୍ରତିକ୍ରିୟା ସଦର ଏସଡିପିଓ କାରଣ ଇଏ
ଯେହେତୁ ଗୋଲ୍ଡ ଲୋନ ଅଫିସ, ସଞ୍ଜୟ, ଓକେ, ସଞ୍ଜୟଙ୍କ ପାଖକୁ ଆମେ ଫେରୁଛୁ, କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଇଏ ହେଉଛି ସମ୍ବଲପୁର ମନାପୁରମ୍ ଗୋଲ୍ଡ ଲୋନ ଅଫିସ ପରିସରର ଚିତ୍ର, ସମ୍ମୁଖର ଚିତ୍ର, ଯେଉଁଠି ବର୍ତ୍ତମାନ ପୋଲିସ ପହଞ୍ଚି ତନାଘନା ମଧ୍ୟ ଆରମ୍ଭ କରିସାରିଛି। କାରଣ ଏ ବଡ଼ ଧରଣର ଲୁଟ୍ କୁହାଯାଉଛି। 10 ଜଣ ଦୁର୍ବୃତ୍ତ ଆସିଥିଲେ, ତା ପୁଣି ସଶସ୍ତ୍ର ମାରଣାସ୍ତ୍ର ଧରି ଆସିଥିଲେ। ଅର୍ଥାତ୍ ଇଏ ଗୋଟେ ପ୍ରକାର ପ୍ରି ପ୍ଲାନ୍ ନିଶ୍ଚିତ ଭାବେ ହେଇଥିବ ଲୁଟେରାଙ୍କ ପକ୍ଷରୁ, ଯାହାକୁ ଆଧାର କରି ଏତେ ବଡ଼ ଧରଣର ଲୁଟ୍ କରିବାରେ ସେମାନେ ସଫଳ।
ଦେଖୁଛୁ, ଡକାୟତି ହେଇଛି, ବର୍ତ୍ତମାନ ଦେଖୁଛୁ ଆମେ।
ଦେଖନ୍ତୁ, ଆପଣ ଏସଡିପିଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏସଡିପିଓ ତଫାନ ବାଗ ପହଞ୍ଚନ୍ତି, ପଚରାଉଚରା କରୁଛନ୍ତି, ସେଫ୍ଟି ଆଲାର୍ମ ମଧ୍ୟ ବାଜୁଛି ଏବଂ କର୍ମଚାରୀମାନେ ଅଛନ୍ତି। ଅନ୍ୟ ଥାନାର ଆଇଆଇସି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯାହା ଚିତ୍ର ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ଏଠାରେ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବଡ଼ କଥା ହେଉଛି, ଏଠି ସିସିଟିଭି ଅଛି, ଆବଶ୍ୟକ ପ୍ରିକସନାରୀ ମଧ୍ୟ ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ କିପରି ଏକ ବ୍ୟସ୍ତବହୁଳ ଅଞ୍ଚଳରେ କିପରି ଡକାୟତି ହେଲା ଏବଂ କିଛି ବର୍ଷ ପୂର୍ବରୁ ଠିକ୍ ଏହି ସଂସ୍ଥାରେ ମଧ୍ୟ ଅନୁରୂପ ଭାବେ ଦିନ ପାଖାପାଖି ମଧ୍ୟାହ୍ନ ସମୟରେ ଡକାୟତି ହେଇଥିଲା ଏବଂ ସୁନା ଗହଣା ବ୍ୟାପକ ଭାବେ ସେମାନେ ଚୋରି କରିଥିଲେ। ଏବଂ ଯେହେତୁ ସିସିଟିଭି ରହିଛି, ଆପଣ ଯାହା ଦେଖୁଛନ୍ତି, ରହିଛନ୍ତି ଧନୁପାଲି ଆଇଆଇସି ଏବଂ ସଦର ଏସଡିପିଓ ପଚରାଉଚରା କରୁଛନ୍ତି କର୍ମଚାରୀମାନଙ୍କୁ ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଇଏ ହେଉଛି ଚିତ୍ର, ଇଏ ହେଉଛି ରହିଛି ସହରର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ବୁଢ଼ାରାଜା ଅଞ୍ଚଳ ଏବଂ ଏଠି ସବୁ ସମୟରେ ସକାଳୁ ବିଳମ୍ବିତ ରାତି ଯାଏ ମଧ୍ୟ ଇଏ ଚଳଚଞ୍ଚଳ ରହିଥାଏ। ଇଏ ଫାର୍ଷ୍ଟ ଫ୍ଲୋରରେ ତିନି ମହଲା ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ ଘଟଣା ଘଟିଛି। ଯାହା ଚିତ୍ର ଦେଖୁଛନ୍ତି, ସଦର ଏସଡିପିଓ ଏବଂ ଅନ୍ୟ କର୍ମଚାରୀମାନେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସିସିଟିଭିର ତମାମ ପିକ୍ଚର ଯାହା ଆକ୍ଟିଭିଟିଜ ରହିଛି ତାହାକୁ ମଧ୍ୟ କଏଦ ହେଇଛି ଏବଂ ସିସିଟିଭିର ଫୁଟେଜ ଆଧାରରେ ପୋଲିସ ଅଲରେଡି କାମ କରିବା ଆରମ୍ଭ କରିଛି। ଏବଂ ସହର ସାରା ଯେହେତୁ ସିସିଟିଭି, ପୋଲିସର ସିସିଟିଭି ସର୍ଭେଲାନ୍ସ ଭିତରେ ଅଛି, ଉଚ୍ଚମାନର ସିସିଟିଭି ସର୍ଭେଲାନ୍ସ ଭିତରେ, ତେଣୁ ଅନ୍ତତଃ ପକ୍ଷେ ଇଏ ଡକାୟତ ମାନେ ଧରା ପଡ଼ିଯିବା କଥା, ଯେହେତୁ ସେମାନେ ପୁରା ପ୍ରକାଶ୍ୟ ଦିବାଲୋକରେ ଆସିକି ଏହି ଘଟଣା ଘଟେଇଛନ୍ତି ଏବଂ ଚାରିଆଡ଼େ ସିସିଟିଭି, ବ୍ୟାଙ୍କ ଭିତରେ, ଏଇ ସଂସ୍ଥା ଭିତରେ, ଅଫିସ ପରିସର ମଧ୍ୟ ସିସିଟିଭି ଅଛି, ଅଫିସ ବାହାରେ ସିସିଟିଭି ଅଛି ଏବଂ ପ୍ରବେଶ ଦ୍ୱାର, ସହରର ପ୍ରମୁଖ ପ୍ରବେଶ ଦ୍ୱାର, ବିଭିନ୍ନ ଆଉଟପୋଷ୍ଟ, ଏଠି ମଧ୍ୟ ସିସିଟିଭି ଲାଗିଛି। ତେଣୁ ଯେହେତୁ ସମଗ୍ର ସହର ପୋଲିସର ସିସିଟିଭି କଭରେଜ ଭିତରେ ରହିଛି ଏବଂ ବ୍ୟାଙ୍କ ଯୋଉ ସଂସ୍ଥା ରହିଛି, ଏ ସଂସ୍ଥା ମଧ୍ୟ ସିସିଟିଭି ସର୍ଭେଲାନ୍ସ ଭିତରେ ଅଛି, ତେଣୁ ଅଭିଯୁକ୍ତମାନଙ୍କର ଫଟୋ ଏବଂ ଭିଡିଓ ସ୍ପଷ୍ଟ ଭାବେ ପ୍ରୋମିନେଣ୍ଟଲି ଭିଜିବୁଲ ହେଉଥିବ, ଯାହାକି ପୋଲିସର ତଦନ୍ତରେ ସାହାଯ୍ୟ କରିବ। ପଚରାଉଚରା ଚାଲିଛି। ଚିତ୍ର ଯାହା ଦେଖୁଛନ୍ତି ହେଉଛି ମନାପୁରମ୍ ଗୋଲ୍ଡ ଫାଇନାନ୍ସ ଲିମିଟେଡ୍। ଏଠି ସୁନା ବନ୍ଧକ ରଖିକି ଋଣ ଦିଆଯାଇଥାଏ। ତେଣୁ କାହିଁକି ବାରମ୍ବାର ଏହି ସଂସ୍ଥାକୁ ଟାର୍ଗେଟ କରୁଛନ୍ତି ଡକାୟତମାନେ? That two ଦିନ ଦି ସକାଳ ପୁରା ଯେତେବେଳେ ଲୋକମାନଙ୍କର ଗତାଗତ ଆରମ୍ଭ ହେଇସାରିଛି, ପୁରା ପ୍ରକାଶ ଦିବାଲୋକରେ କିପରି ଏପରି ଘଟଣା ଘଟୁଛି? ପ୍ରକୃତିରେ ସୁରକ୍ଷା ବ୍ୟବସ୍ଥା, କାରଣ ଯେତେବେଳେ, ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ତଦନ୍ତ ପରେ ହୁଏତ ଆଉ ଗୋଟେ ସ୍ପଷ୍ଟ ହବ, କ୍ଲାରିଟି ଆସିବ, ଏମାନଙ୍କର ସୁରକ୍ଷାକର୍ମୀ ଥିଲେ ନା ନାହାନ୍ତି। କାରଣ ଯଦି ସୁରକ୍ଷାକର୍ମୀ ଥାନ୍ତେ ହୁଏତ ଅପୋଜ କରିଥାନ୍ତେ, ନା ଥିଲେ ତାଙ୍କୁ ସେ ପ୍ରତିରୋଧ କରିପାରିଲେ ନାହିଁ। ସେ ଓପନ ବାଲା କୌଣସି ଇକ୍ୱିପ୍ଡ ସୁରକ୍ଷାକର୍ମୀ ଥିଲେ କି ତାଙ୍କ ପାଖରେ କୌଣସି ପ୍ରତିରୋଧ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। କାରଣ ପୂର୍ବରୁ ମଧ୍ୟ ମୋର ମନେ ଅଛି, ସେତେବେଳେ ପୋଲିସ ମଧ୍ୟ ଚେତାବନୀ ଦେଇଥିଲା ବିଭିନ୍ନ ବ୍ୟାଙ୍କମାନଙ୍କୁ ଯେ ଆପଣମାନେ ଘରୋଇ ସୁରକ୍ଷାକର୍ମୀ ରଖନ୍ତୁ, ନିୟୋଜିତ କରନ୍ତୁ, ତା ସହିତ ସିସିଟିଭି ବ୍ୟବସ୍ଥା ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ ପ୍ରିଲିମିନାରୀ ପ୍ରୋଟେକ୍ସନ କରିପାରିବେ, ସମ୍ଭାବ୍ୟ କୌଣସି ଅଘଟଣ ଘଟିଲେ ଆପଣ ତାକୁ ପ୍ରୋଟେକ୍ସନ ଦେଇପାରିବେ। ଯାହା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସିସିଟିଭିକୁ ଯାଞ୍ଚ କରାଯାଉଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ପୋଲିସ ସଦର ଏସଡିପିଓକୁ ଆପଣ ଦେଖୁଛନ୍ତି। ହୁଏତ କିଛି ସମୟ ପରେ ଆମେ ପ୍ରାଥମିକ ଭାବେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ଆସିବ। ପ୍ରକୃତରେ କିଛି ଏପର୍ଯ୍ୟନ୍ତ କିଛି ଠୋସ୍ କିଛି ପ୍ରମାଣ ମିଳିଲାଣି କି ପୋଲିସକୁ? ଯୋଉ ରହିଛି ସିସିଟିଭି ଫୁଟେଜ ରହିଛି, ସେଇ ଆଧାରରେ କିଛି ସଫଳତା ମିଳିଲାଣି କି? କାରଣ ଏଉଠୁ ବାହାରିଲେ ତିନୋଟି ପଡ଼ୋଶୀ ରାଜ୍ୟକୁ ବାଟ ଅଛି। ଯେତେବେଳେ ଯଦି ଏଉଠୁ ବାହାରିବେ, ପାଖାପାଖି 1 କିଲୋମିଟର 1.5 କିଲୋମିଟର ପରେ ଅଇଁଠାପାଲି ଛକ, ଅଇଁଠାପାଲିରୁ ସିଧା ଚାଲିଗଲେ ଝାରସୁଗୁଡ଼ା, ଝାରସୁଗୁଡ଼ା ଦେଇକି ଆପଣ ଯାଇପାରିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ। ଯଦି ବାଁ ପଟେ ଯିବେ ସେପଟେ ବରଗଡ଼କୁ ରାସ୍ତା ଅଛି, ବରଗଡ଼ ଯାଇପାରିବେ, କିମ୍ବା ଡାହାଣ ପଟେ ଦେବଗଡ଼କୁ ରାସ୍ତା ଅଛି, ରେଢ଼ାଖୋଲ ରାସ୍ତା ଅଛି, ବିଭିନ୍ନ ସ୍ଥାନକୁ। କିନ୍ତୁ ଜାତୀୟ ରାଜପଥକୁ ସେମାନେ ନିଶ୍ଚିତ ଭାବେ ଯାଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି। କାରଣ ଯୋଉ ରହିଛି ବ୍ୟସ୍ତବହୁଳ ଚର୍ଚ୍ଚ ଛକ ପରେ ସେଠି ରହିଛି ଫ୍ଲାଏଓଭର ବ୍ରିଜ ରହିଛି, ତେଣୁ ଇଏ ଅପେକ୍ଷାକୃତ ସହଜ ହେଇଥିବ ସେମାନଙ୍କୁ ସେପଟେ ଯିବା ପାଇଁ। ତେବେ କ୍ଲାରିଟି ଆସିବ ଯେତେବେଳେ ପୋଲିସ ଆନୁଷ୍ଠାନିକ ଭାବେ ପ୍ରତିକ୍ରିୟା ଦେବ। ଇଏ ହେଉଛି ପାରିପାର୍ଶ୍ୱିକ ଅବସ୍ଥା ଦେଖିକି କହିବା କଥା, ଅନୁମାନ କରାଯିବା କଥା ଯେ ସେମାନେ କୋଉ ଜାଗାକୁ ଫେରାର ମାରିଲା ବେଳେ କେଉଁ ଜାଗାକୁ ସେମାନେ, କେଉଁ ରୁଟ୍କୁ ସେମାନେ ଅଧିକ ସୁରକ୍ଷିତ ମନେ କରିଥିବେ, ଯୋଉଟା ସୁବିଧାଜନକ ହେଇଥିବ। ଦ୍ୱିତୀୟ କଥା ହେଉଛି ସେମାନେ ଯୋଉ ରୁଟ୍ରେ ଆସିଥିଲେ ସେଇ ରୁଟ୍ରେ ଗଲେ ନା ଭିନ୍ନ ରୁଟ୍ରେ ଗଲେ, ଏବଂ ପ୍ରକୃତରେ ତା ପୂର୍ବରୁ ଏମାନେ ରେକି କରିଥିଲେ କି? କାରଣ ଏଇ ଯୋଉ ମୋଡ୍ସ ଅଫ୍ ଅପରେଟିଂ ରହିଥାଏ, ଯେତେବେଳେ କୌଣସି ଆର୍ଥିକ ସଂସ୍ଥା ଉପରେ ଡକାୟତ କରାଯାଇଥାଏ ବା ଚୋରି କରିଥାନ୍ତି କୌଣସି ଚୋରମାନେ, ଯଦି ପ୍ରଫେସନାଲ ମାନେ ତା ପୂର୍ବରୁ ରେକି କରିଥାନ୍ତି, ଅର୍ଥାତ୍ କେଉଁ ଜାଗାରେ ତାଙ୍କ ସୁନା ରହୁଛି, ସୁରକ୍ଷା ବ୍ୟବସ୍ଥା କଣ ରହିଛି। ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିଲେଣି ଘଟଣାସ୍ଥଳରେ, ଦୀପ ପ୍ରତିକ୍ରିୟା ନେଇଯିବା। ସାର୍, କଣ ଅପଡେଟ୍? ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚୁଛନ୍ତି। ପ୍ରତିକ୍ରିୟା ଭିତରେ ଯେହେତୁ ଯାଞ୍ଚ ଚାଲିଛି, ବର୍ତ୍ତମାନ ପୋଲିସ ପାଇଁ ବଡ଼ ପ୍ରାଥମିକତା ହେଉଛି ଯେ ସିସିଟିଭି ଫୁଟେଜ। ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚିଲେ, ଏସଡିପିଓ ଆଗରୁ ରହିଥିଲେ। ମୁଁ ଯାହା କହୁଥିଲି ଆପଣଙ୍କୁ, ପ୍ରକୃତରେ ଇଏ ପୋଲିସ ପାଇଁ ସବୁଠୁ ବଡ଼ ସହାୟକ ହେବ ସିସିଟିଭି ଫୁଟେଜ। ଯୋଉ ଏଇ ସଂସ୍ଥା ଭିତରେ ଅଫିସ ପରିସର ଯୋଉ ସିସିଟିଭି ଲାଗିଛି ଏକ, ଦ୍ୱିତୀୟ କଥା ହେଉଛି ଅଫିସ ବାହାରେ ବା ରାସ୍ତା ଦ୍ୱାରା ଲାଗିଛି ପୋଲିସର ଯୋଉ ସିସିଟିଭି, ସେମାନଙ୍କର କୁଆଡେ ସେମାନେ ଫେରାର କୋଉ ରୁଟ୍ ଦେଇକି ଗଲେ, କୁଆଡେ ଯାଇଥିବେ, ତ ସୀମାନ୍ତକୁ ବୋଧ ହୁଏ ସିଲ୍ କରାଯିବା କଥା। ହୁଏତ ପୋଲିସ ଆଲର୍ଟ କରିଥିବ ଜିଲ୍ଲାର ପ୍ରବେଶ ପଥ ଏବଂ ପ୍ରସ୍ତାବ ଯୋଉ ସୀମାନ୍ତ ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା, ଏଗୁଡ଼ିକୁ ହୁଏତ ପୋଲିସ ନିଶ୍ଚୟ ଟାର୍ଗେଟ କରିଥିବ ତାକୁ ସିଲ୍ କରିବା ପାଇଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯୋଉ ମୋଡ୍ସ ଅଫ ଅପରେଟିଂ ଏମିତି ରହିଥିଲା।
ମନାପୁରମ୍ ଗୋଲ୍ଡ ଲୋନ ଅଫିସରେ ପୋଲିସ ପହଞ୍ଚିଛି, ତନାଘନା ବି ଆରମ୍ଭ କରିସାରିଛି। ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରକୃତରେ କେମିତି କୋଉ ପରିସ୍ଥିତିରେ ଏତେ ବଡ଼ ଧରଣର ଲୁଟ୍ ହେଲା, ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି ଏବଂ ୟା ପଛରେ କିଏ, ଦୁର୍ବୃତ୍ତମାନେ କୁଆଡ଼େ ଫେରାର ମାରିଲେ, ତାକୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।